ଜୟ ଜଗନ୍ନାଥ ପିଲାମାନେ, ଆମେ ଏବେ ଦୁଇଟା ଟପିକ୍ରେ କଥା ହେବା। ଗୋଟେ ତ ଆପଣଙ୍କର OSSSCର ଫରେଷ୍ଟ ଗାର୍ଡ଼ର ଯେଉଁ ରହିଛି କେସ୍ ଉପରେ କ'ଣ ଅପଡ଼େଟ୍ ଅଛି। ଦ୍ୱିତୀୟ କଥା, ଡକୁମେଣ୍ଟ ଆପଣ ଯଦି ଭୁଲଭାଲ ଦେଉଛନ୍ତି ତାହେଲେ ଆପଣଙ୍କ ଉପରେ କ'ଣ ଆକ୍ସନ୍ ହେଇପାରେ। କାହିଁକି ଏକଥା କହୁଛି ଆଗକୁ ମୁଁ କହିବି। ତ ପିଲାମାନେ ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ର ଯେଉଁ କେସ୍ର ଆପଣଙ୍କର ଅପଡ଼େଟ୍ ଅଛି। 8 ଏପ୍ରିଲ 2025ରେ ଯେଉଁ କେସ୍ ଥିଲା, ଆପଣଙ୍କର ହିୟରିଂ ଥିଲା, ପାଖାପାଖି ବହୁତ କେସ୍ ପଡ଼ିଥିଲା। ଆପଣଙ୍କର ଲାଷ୍ଟ କେସ୍ର ହିୟରିଂ 28 ତାରିଖ ହେଇଥିଲା, ତାପରେ ଆପଣଙ୍କର 3 ମାର୍ଚ୍ଚରେ ହେଇଥିଲା, ଓକେ, ତାପରେ ଆପଣଙ୍କର 8 ଏପ୍ରିଲରେ ହେଲା। ତ ତା ଭିତରେ ବହୁତ ସାରା କେସ୍ ପଡ଼ିସାରିଛି, ପାଖାପାଖି 17ଟା କେସ୍ ପଡ଼ିସାରିଛି, ଓକେ, ବିଭିନ୍ନ WPC ନମ୍ବରରେ, ଓକେ। ତ ଏଇ ଦ୍ୱାରା କ'ଣ ହେଲା ନା, ଆପଣଙ୍କର ଯେତିକି ଡକୁମେଣ୍ଟ ସବମିଟ୍ କରିବାର ଥିଲା OSSSCକୁ, ସିଏ ସବମିଟ୍ କରିଥିଲେ, ଓକେ। କିନ୍ତୁ ତାପରେ କିଛି କେସ୍ ପଡ଼ିଲା ଯାହାର କି ଡକୁମେଣ୍ଟ ସବମିଟ୍ କରିନଥିଲା OSSSC, କାହିଁକି ନା ସେଟା ପରେ ପଡ଼ିଛି, ଓକେ, କେସ୍ଟା ହିୟରିଂ ଡେଟ୍ର ପୂର୍ବରୁ ଜଷ୍ଟ ପଡ଼ିଛି। ତ ସେଇ କେସ୍ର ଯେଉଁ ରହିଛି ଆପଣଙ୍କର କାଉଣ୍ଟର ଆଫିଡାଭିଟ୍ କରିନାହାନ୍ତି, କେମିତି ବା କରିବେ? ତ ଏଇ ଯେଉଁ ଗୋଟେ ଦିନ ପରେ ଗୋଟେ ଦିନ ଗୋଟେ ଗୋଟେ କେସ୍ ପଡ଼ୁଛି, ତ ସେଇଟାକୁ ହାଇକୋର୍ଟ କ'ଣ କଲେ ନା ମର୍ଜ କରିଦେଲେ। ମର୍ଜ କରିକି ଗୋଟିଏ ଦିନ ଧାର୍ଯ୍ୟ କଲେ ଯେ ସମସ୍ତଙ୍କର ତ ସେମ୍ ମ୍ୟାଟର୍ ରହୁଛି, ଗୋଟିଏ ଦିନରେ ଆମେ ଜଜମେଣ୍ଟ ଦେବା ବା ଯାହା ବି ଆମେ କାଉଣ୍ଟର ଥିବ ଆପଣ କରିବେ, ସେମାନେ କରିବେ, ତ ସେଇ ଅନୁସାରେ ଜଜମେଣ୍ଟ ଦିଆହେବ। ବଟ୍ ଏଇ ଯେଉଁ ଅଧା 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 କେସ୍ ଆପଣଙ୍କର ଚାଲିଛି, ସେଥିପାଇଁ ପ୍ରୋସେସ୍ ଟିକେ ଡିଲେ ହେଉଛି। ତ ଏଇ ଯେଉଁ 8 ତାରିଖର ହିୟରିଂର କନକ୍ଲୁଜନ୍ ଆମେ ଯଦି ଦେଖିବା, ତାହେଲେ ଏଇ ଯେଉଁ କେସ୍ ଗୋଟେ ପରେ ଗୋଟେ ପଡ଼ୁଛି, ତାର କାଉଣ୍ଟର ଆଫିଡାଭିଟ୍ ଯେହେତୁ ହେଇନି, ତାର ସତ୍ୟପାଠ ଯେହେତୁ ଦାଖଲ କରିନାହାନ୍ତି, ତ ସେଥିପାଇଁ ଆପଣଙ୍କର ପୁଣି ଏକ୍ସଟେଣ୍ଡ ହେଇଛି 23 ତାରିଖକୁ। 23 ଏପ୍ରିଲରେ ଆପଣଙ୍କର ଜଜମେଣ୍ଟ ହେବ ବା ହିୟରିଂ ହେବ। ତ ଏଇ ଯେଉଁ ଡିଲେ ରହିଲା, ଏଇଟା ଆପଣଙ୍କର ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯିଏ ଅଛନ୍ତି ଆଡ଼ଭୋକେଟ୍, ଓକେ, ସେ ମାଗିଛନ୍ତି 10 ଦିନ ଏକ୍ସଟ୍ରା ଟାଇମ୍, ଓକେ। ତ 10 ଦିନ ମାନେ ଆପଣଙ୍କର 8ରେ ଯେହେତୁ ହେଲା, ତ 10 ଦିନ ମାନେ 18, ତ 23 ହିଁ ଆପଣଙ୍କର ଫାଇନାଲ୍ ସ୍ଲଟ୍ ବୁକିଂ ହେଇସାରିଛି, ଓକେ। ତ ତା ଭିତରେ ଆପଣଙ୍କର କ'ଣ ଯେଉଁ ଯେତେ ବି ପିଲା ପରେ ବି କେସ୍ କରିଛନ୍ତି, ହୋଲ୍ଡ ଯେଉଁ କ୍ୟାଣ୍ଡିଡେଟ୍ ମାନେ, ତାଙ୍କର ସେଇଦିନ ହିଁ ସବୁ ଜିନିଷ ଫାଇନାଲ୍ ହେଇଯିବ। ତ ଇଏ ଥିଲା ଅପଡ଼େଟ୍ ଫରେଷ୍ଟ ଗାର୍ଡ଼ର କୋର୍ଟ କେସ୍ ବିଷୟରେ। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଉଛି। ଏ ଜିନିଷ କାହିଁକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପିଲାମାନେ ଦେଖନ୍ତୁ, ଏଇ ଯେଉଁ ମିଥ୍ୟା ତଥ୍ୟ ଦେଇ EWS ସାର୍ଟିଫିକେଟ୍ରେ ଭୀମସାରରେ ନାମ ଲେଖା, 4 ବର୍ଷ ପରେ MBBS ବିଦ୍ୟାର୍ଥୀଙ୍କ ନାମ କଟିଲା। ତ ଏଥିରୁ ଆପଣମାନେ ଅନୁମାନ କରନ୍ତୁ ଯେ ଆପଣ ଯଦି ମିଛ ସାର୍ଟିଫିକେଟ୍ କେଉଁଠି ଜାଲ ସାର୍ଟିଫିକେଟ୍ ବନେଇକି ଆଜିକା ଡେଟ୍ରେ ପ୍ରଡ୍ୟୁସ୍ କରିଦେଉଛନ୍ତି, ପଇସା ଦେଇକି ଜାଲ ସାର୍ଟିଫିକେଟ୍ ଆଣିକି କରୁଛନ୍ତି, ତାହେଲେ ବହୁତ ବଡ଼ ମିଷ୍ଟେକ୍ ଆପଣମାନେ କରୁଛନ୍ତି। କାହିଁକିନା ଆଜିକା ଡେଟ୍ରେ କମ୍ପ୍ୟୁଟରାଇଜ୍ଡ ଯୁଗରେ ସବୁକିଛି ଧରା ପଡ଼ିଯାଉଛି। ତ ଆପଣ ଯଦି ଏଇ ପଢ଼ିବେ, ଏଇ ଯେଉଁ ଆର୍ଟିକିଲ୍ ଅଛି ଆପଣଙ୍କର, ଓକେ, ସେ ନିଟ୍ ପରୀକ୍ଷା ଦେଇଥିଲେ ସବୁ ଆପଣଙ୍କର MBBSରେ ପ୍ରଥମ ବର୍ଷ ନାମ ଲେଖାଇଥିଲେ, 2021-22ରେ ନିଟ୍ ପରୀକ୍ଷା ଦେଇଥିଲେ ସେଇ ଜାଲ ସାର୍ଟିଫିକେଟ୍ ଦେଖେଇକି। ତ ସେଇ ସମୟରେ ସେ ଗଞ୍ଜାମ ପିଲା ତହସିଲରୁ EWS certificate ହାସଲ କରି ନିଟ୍ ଏବଂ MBBSରେ ନାମ ଲେଖିବା ବେଳେ ବ୍ୟବହାର କରିଥିଲେ। ତ ଇଏ ଆପଣଙ୍କର ଧରା ପଡ଼ିଗଲା, ଓକେ। ଧରା ପଡ଼ିଗଲା ପରେ ଏ ବିଷୟରେ ଆପଣଙ୍କର ପୁଣି ଥରେ ଆବେଦନ ସେ କରିଥିଲେ ଯେତେବେଳେ, ସେତେବେଳେ ସେ ଧରା ପଡ଼ିଥିଲେ। ତ ତାଙ୍କର ତ କ୍ୟାଣ୍ଡିଡେଚର ରଦ୍ଦ ହେଲା, ନାମ ଲେଖା ଯାହା ବି ହେଇଥିଲା ସେ ସବୁ ଯାହା ବି ପଢ଼ିଥିଲେ ପାଠ, ତ ଅଲଗା ଛାତ୍ରଛାତ୍ରୀମାନଙ୍କର ପଛରେ ପକେଇକି ସେ ପାଇଥିଲେ ସେ ସାର୍ଟିଫିକେଟ୍କୁ ଦେଖେଇକି। ତ ପରବର୍ତ୍ତୀ ସମୟରେ ଯେତେବେଳେ ସେଇଟା ଛାନଭିନ ହେଲା, ତଦନ୍ତ ହେଲା, ସିଏ ଦୋଷୀ ସାବ୍ୟସ୍ତ ହେଲେ। ତ ଏଠି ଆପଣଙ୍କର ତାଙ୍କର ପୋଷ୍ଟ ବି ଗଲା। ଦ୍ୱିତୀୟ କଥା ହେଉଛି କ'ଣ ନା, ତେବେ ମିଥ୍ୟା ତଥ୍ୟ ଦେଇ EWS certificate ହାତେଇଥିବାରୁ ସେହି ବର୍ଷ ମେଧାବୀ ଛାତ୍ରଛାତ୍ରୀ ନାମ ଲେଖାରୁ ବଞ୍ଚିତ ହୋଇଥିଲେ ବୋଲି SP ରଥ କହିଛନ୍ତି। ସେହିପରି ମିଥ୍ୟା ତଥ୍ୟ ଦେଇ ସାର୍ଟିଫିକେଟ୍ ହାତେଇଥିବାରୁ ସମ୍ପୃକ୍ତ MBBS ଛାତ୍ରଙ୍କ ନାମରେ ଭୀମସାର କର୍ତ୍ତୃପକ୍ଷ ଆସିକା ଥାନାରେ ଏତଲା ଦେବାକୁ ସେ ଦାବି କରିଛନ୍ତି। ତ ଭାବନ୍ତୁ, ଗୋଟେ ଜାଲ ସାର୍ଟିଫିକେଟ୍ ଦେଇ ଆପଣ ଜେଲ୍ ବି ଯାଇପାରନ୍ତି, ଜାଲରୁ ଜେଲ୍। ତ ଯେଉଁମାନେ ବି ଆଗାମୀ ଦିନରେ ଫର୍ମ ଆପ୍ଲାଏ କରୁଛନ୍ତି, ଯେକୌଣସି ଫର୍ମ ଆପ୍ଲାଏ କରୁଛନ୍ତି, ଆପଣଙ୍କର EWS ହେଉ, OBC ହେଉ, SEBC ହେଉ, SC ହେଉ, ST ହେଉ, ରେସିଡେଣ୍ଟ ହେଉ, ଇଭିନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ବି ହେଉନା କାହିଁକି, ଯଦି ଆପଣ ନିଜେ ମିଛରେ ମାରିକି ଦେଇ ଦେଉଛନ୍ତି ବା କିଛି ଗୋଟେ ଜାଲ କରୁଛନ୍ତି ବା ଯାହା ବି ଇମ୍ପର୍ସନେସନ୍ ହେଉଛି, ଯାହା ବି ହେଉଛି, ସେଗୁଡ଼ା ସବୁ ଆପଣଙ୍କର ଡିଜିଟାଲ ଯୁଗରେ ସବୁ ଧରା ପଡ଼ିଯାଉଛି। ତ ଆପଣ ଏତେ ବାଟ ଯିବେ, କିନ୍ତୁ ଜାଲ ସାର୍ଟିଫିକେଟ୍ ଦେବାରୁ ଆପଣ ଯେତେବେଳେ ଛାନଭିନ ହେବ, ସେତେବେଳେ ଆପଣ ଏକ୍ଜାମ୍ରୁ ବାଦ ପଡ଼ିଯିବେ। ତ ଆପଣ ଏଇଟାକୁ ମାଇଣ୍ଡରେ ରଖନ୍ତୁ, ଆଗାମୀ ଦିନରେ ଯାହା ବି ଫର୍ମ ପକାଉଛନ୍ତି।
ଅଥେଣ୍ଟିକ୍ ଫର୍ମ ଭରନ୍ତୁ, ଅଥେଣ୍ଟିକ୍ ସାର୍ଟିଫିକେଟ୍ ଦିଅନ୍ତୁ, ଯାହା ଆପଣଙ୍କ ପାଖରେ ଜେନ୍ୟୁନ୍ ଇନଫର୍ମେସନ୍ ଅଛି ତାକୁ ଦିଅନ୍ତୁ। ଓକେ, ତ ଏଇଟା ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ରହିବ। ମାନେ ଆପଣଙ୍କର ହାଇକୋର୍ଟରେ ଯାହା ବି କେସ୍ 23 ତାରିଖରେ ହେବ ହିୟରିଂ, ଯାହା ବି ଅପଡ଼େଟ୍ ଆଗାମୀ ଦିନରେ ଆସିବ ଆମେ ଡିସ୍କସନ୍ କରିବା। ରହୁଛି ପିଲାମାନେ, ଜୟ ଜଗନ୍ନାଥ।